ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଏଇଟା ମୁଇଁ ଉଠିଛେଁ, ମୁହଁ କାନ ଟିକେ ଧୋଇ ଦେଇଛେଁ, ଘରର କାମ ଧାମ ନାଇଁ କରବାର୍ ତାଲି। ଉଠଲି କି ଫାଷ୍ଟ କିନି ଆସିଛନ୍ ଶାଗ୍ ବିକି ଆନିଛନ୍। ତ ମୁଇଁ ଭାବିଲି ଯେ କିନି ଶାଗ୍ ଟିକେ ଘିନି ଆନମି ଯାଏସି ଫାଷ୍ଟ ବୋଲିକରି। ଆଉ ଭାବିଥିଲି ରାତିନୁ ଯେ ସକାଳୁ ଉଠିଲେ କି ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରମି ବୋଲିକରି। ତ ଶାଗବାଲା ଆସବାର୍ ନୁହେଁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ତାପରେ ଏଇଟା ମୁଇଁ ଧରିକରି ଯାଉଛେଁ ଚାଉଲ। ଆଉ ଆମର ଇନୁ ଚାଉଲରେ ହିଁ ଦେସନ୍, ପ୍ରାୟ ସମସ୍ତେ ଚାଉଲ ହିଁ ଘିନସନ୍। ବେଲେ ଇ ଲୋକ୍ କେ କାଁ ବୋଲିକରି ବେଲେ ପଇସାରେ ଯିବ କହ, ସେମାନେ ବୋଲସନ୍ ପଇସାରେ ନାଇଁ ଚଉଲରେ ବୋଲବେ। ଆଉ ଅଧା ଜଣ ଥିସନ୍ ଯେ ନାଇଁ ପଇସା ଆନବ ଚଉଲ ନାଇଁ ବୋଲସନ୍। ହେଟା ମତେ ଭଲ୍ ଲାଗ୍ସି ପଇସାରେ ଘିନବାରଟା। ବାକି କିନି ଅଧା ଜଣ ବୋଲସନ୍ ଯେ ନାଇଁ ଚଉଲରେ ଆମେ ଦେସୁଁ ବୋଲିକରି କହେସନ୍। ତ ଯେ ଯେନ୍ତା କଲେ ହେନ୍ତା କରବାର୍କେ ପଡ଼୍ସି। ତ ହେନ୍ତା ଚାଉଲ ମୁଇଁ ହେଟା ଧରିକରି ଗଲି। ଆଉ ଏଇଟା ଫିର୍ ଦେଖୁନ୍ ଘରକେ ଆସିଲି, ରଖିଦେଲି ଶାଗ୍କେ। ମୂଲା ଶାଗ୍ ଆନି ଯାଇଥିଲି, ଭାଜି ଶାଗ୍ ବି ଆନିଥିଲେ ଆଉ ମୂଲା ଶାଗ୍ ବି ଆନିଥିଲେ। ବେଲେ ମୁଇଁ ଭାଜି ଶାଗ୍ ତ ସବୁଦିନ ମିଲ୍ବା, ବାକି ମୂଲା ଶାଗ୍ ଟିକେ କମି କମି ଯାଏସି ନା, ତ ଏଥିଲାଗି ମୂଲା ଶାଗ୍ ଟିକେ ଖେଇଥୁଁ ବୋଇଲି ଆନଲି। ଘର ଦ୍ୱାର ଟିକେ ସଫାସଫି କରିଦେଲି ବେଲେ ବେଡ଼ସିଟ୍ଟା ମାନେ ଟିକେ ଅଲଗା ଅଲଗା ଦେଲି, ଖଟଖଟା ଟିକେ ଡେରି ଡୁରା ଦେଲି। ତାପରେ ଏଇଟା ମୁଇଁ ଫେର୍ ଲାଗି ଯାଇଛେଁ ତୁନ୍ ଶାଗ୍ ଯେନ୍ ଆନିଥିଲେ ଆଜ୍ଞା ସବୁକେ ଥୁଆଥୁଇ କରବାର୍ ଲାଗି। ଶୁକ୍ରବାର ଦିନ ଆନିଥିଲେ, ଆମେ ରଖାରଖି ନାଇଁ କରିଥାଇ ହେଇ ଦିନକା। ଆଉ ଏଇଟା ସବୁ ଇନୁ ଗଦେଇ ଦେଇଥିଲି। ଦିନେକେ କେତେଟା କାମ କରବ ହେଲେ ଗଲା ଭିଡ଼ିଓରେ ଆପଣମାନେ ଦେଖିଛନ୍, ଅଫିସ୍ର କାମ କରବ, ସେଟା କର, ସେଟା କର, ଗାଁକେ ଯାଅ, ସେଟା କର। ତ ତଥାପି ବି ସକାଲୁ ଜଲ୍ଦି ଟିକେ ଉଠବ ବୋଲେ ସବୁ କାମ ମ୍ୟାନେଜ୍ ହେସେନ। କର୍ମି ବୋଲେ କେନ୍ କାମ ନାଇଁ ହୋଇଛେ, କେଡ଼େ କେଡ଼େ ପାହାଡ଼ ଚଘି ଯାଉଛୁଁ। ତ ଏଇଟା କାଣା ଆଜି ଘରର୍ କାମ ହେଲେ କହ। ଏଇଟା ଦେଖୁନ୍, ସବୁ ଥୁଇ ଥୁଆ ଦେଲି। ଆଉ ଏଇଟା ଫେରିକା ମୁଇଁ ଯେନ୍ ଚୁଇଲ୍ ଜାଲିଦେଲି କିନି, ଜୁଇ ଜାଲିଥିଲି, ସେଟା ଫେରିକା ମୁଇଁ ସଫା କରିଦଉଛେଁ। ବେଲେ ଟିକେ ବାଗିର୍ ଖାର୍ ରଖ୍ମି ଆଉ ବାକିଟା ସବୁକେ ଫିକିଦେମି। ଆଉ କଲାଟା ଟିକେ ଟିକେ ମାଜ୍ମି କିନି, ବେଲେ ହେଥିର୍ଲାଗି ବୋଲିକରି ଖାର୍ ଟିକେ ରଖିଛେଁ। ଖାର୍ରେ କଲାଟା ମାଜିଲେ ଟିକେ ଭଲ୍ ହେସି। ଆଉ ଦେଖୁନ୍, ଦିନ ସାରା ଆମର୍ ଦୁଆର୍ କେନ୍ତା କେଚକେଚା ହେସି ଯେ ପୁରା କେତନି କେତେ ଇଆଡ଼୍ ସିଆଡ଼୍ ସବୁ ଜିନିଷ୍ ପଡ଼ିଥିସି। ଫେର୍ ମୁଇଁ ସଫା ସୁତର୍ କର୍ସି, ଫେର୍ ସେଇଦିନ ଫେର୍ ହେନ୍ତା ପଡ଼ବା, ଫେର୍ ଆର ଦିନ ସଫା କର୍ସି। ତ ସେଟା ସବୁ ରଖା ରଖି ସବୁ ଥୁଆ ଥୁଇ କରିଦଉଛେଁ, ପଛେ ଲାଷ୍ଟକେ ବନ୍ଧାମି। ତ ଏଇଟା ଆଜି ଜାଲି ମାନେ ବି ହେଇଛେ, ଇ କନ୍ ମାନକୁ କିନି ବେଶୀ ବେଶୀ ହେଇଛେ। ମୁଇଁ ତ ନାଇଁ କରେଁ ଇ ଜାଲି ଜୁଲା ଝାରାଝୁରି ବୋଲୁନ୍ ତ ଆଜ୍ଞା କରସନ୍। ବାକି ଆଜି ଆଜ୍ଞା ଗଦା ଫଦା କାଣା କାଣା କରୁଥିଲେ, ସେ ଉଠିକରି ଫାଷ୍ଟ ଗଦା ଫଦା ଆଜିକା କରିଦେଲେ। ଆଜିକା ଗୋଟେ ଅଲଗା କାମଟେ କରବାର୍ ଥିଲା, ବାକି ସେ କାମ ଫେର୍ ନାଇଁ ହେଲା ବେଲେ କିନି ଫେର୍ ସେ ବୋଲେ ମୁଇଁ ଗାଧି ଦେସି ବୋଲିକରି କହୁଥିଲେ, ତ ଗାଧି ଦେଲେ। ତ ଏଇଟା ମୁଇଁ ଟିକେ ଝାରି ଝୁରା ଦଉଛେଁ। ଆଉ ହେନ୍ତା କାମ ଚଲୁ ଝାରୁଛେଁ, ବେଶୀ ବି ହେନ୍ତା ନାଇଁ ଝାରେ। ତ ସେଟା ଝରାଝୁରି କରିଦେଲି, ବନ୍ଧା ଫଣ୍ଡା ଯେତେ ବାସି କାମ ଥିଲା କରିଦେଲି, ରନ୍ଧାବଢ଼ା କରି ବସଲିନ। ଆଉ ଆଜିକା ଦିଶା ସ୍କୁଲ ତ ଯିବା, ତ ସକାଳୁ ରନ୍ଧାବଢ଼ା ପୁରା ସ୍ପିଡ଼ କାମ ଚାଲିଥିସି। ତ ଇଟା ଚାଲିଛେ ମୂଲା ଶାଗ୍ ବଛା ଚାଲିଛେ। ଆଉ ଶାଗ୍ ଯେତେ ନି ତାର୍ ସେ ଢେଟି ମାନେ ହେତ୍କି ଅଛେ, ତାର୍ ଢେଟା ମାନେ ହେଲେ ସେ ଢେଟା ମାନଙ୍କୁ ମୁଇଁ ଫିକି ଦଉଛେ। ଆଉ ଶାଗ୍ ଖାଲି ରାନ୍ଧୁଛେ। ଆଉ ବହୁତଟେ ଶାଗ୍ ଦେଇଥିଲେ, ତ ହେଟା ହେତ୍କିଟେ କାଁ କର୍ମି ବୋଲି, ଆଉ ଠିକ୍ ଯେତେ ଦରକାର୍ ମୁଇଁ ହେତ୍କି ରାନ୍ଧସି, ବେଶୀ ବି ନାଇଁ ରାନ୍ଧେ। ତ ଖାଲି ପତର୍ ପତର୍ ରାନ୍ଧିଲି ଆଉ ତାର୍ ଢେଣ୍ଟା ମାନଙ୍କୁ ସବୁ ଫିକିଦେଲି। ତାପରେ ଏଇଟା ମୁଇଁ ରାନ୍ଧମି କାଣା କି ଆଲୁ ଆଉ ଗୁଆସେମିକେ କିନି ସେଟା କରି କରି ରାନ୍ଧମି, ସୁର୍ଷୋ ବେସାର ଦେଇକରି ରାନ୍ଧମି। ଆଉ ମୁଇଁ କିନି ଫାର୍ଷ୍ଟ ଟାଇମ୍ ବୋଲେ ବହୁତ ଦିନ ବାଦ, 4-5 ବରଷ ଆଗରୁ ଏନ୍ତା ମୁଇଁ ଗୁଆସେମିକେ ଏନ୍ତା କରିକି ରାନ୍ଧିଥିଲି। ଆଉ ନାଇଁ ରାନ୍ଧୁଥାଇ ମଝି ଘେ ଅଲଗା ଅଲଗା ଆଇଟମ୍ କରି କରି ରାନ୍ଧୁଥିଲି। ବାକି ସୋର୍ କଲି ଯେ ମୁଇଁ କିନି ନାଇଁ ରାନ୍ଧସି ଆଜିକା ଗୁଆସେମି ସୁର୍ଷୋ ବେସାର ଦେଇକରି ବୋଲି। ଆଉ ରାନ୍ଧଲି, ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ଲାଗୁଥିଲା। ଦିନେ ମୁଇଁ ଆପଣମାନଙ୍କୁ ଏଥର ରେସିପି ବି ସେୟାର କରମି, ଗୁଆସେମି ଭଜା କେନ୍ତା କରି ମୁଇଁ ରାନ୍ଧିଥିଲି ଯେ। ତ ରନ୍ଧାବଢ଼ା ସବୁ ସରିଗଲା, ମଝିରେ କିଛି ବି ଭିଡ଼ିଓ ନାଇଁ କରିନ। ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିନ୍ ଥିବ କି ଭିଡ଼ିଓ ହେଲେ କରବ କହ, କେତେ ହରବରି ଥିସି। ସକାଲୁ 9, 9:30 ଭିତରେ ସବୁ କାମ ସରବାର୍ ଥିସି। ତ ଏଇଟା ଫିର୍ ମୁଇଁ ଭାତ କାଢ଼ି ଦଉଛେଁ ଦିଶାର୍ ଲାଗି, ସେ ଟିଫିନ୍ ନେଇକରି ଯିବା। ତ ଦେଲ୍ ରାନ୍ଧିଛେଁ, ଗୁଆସେମି ଆଲୁ ଭଜା କରିଛେଁ ଆଉ ମୂଲା ଶାଗ୍ ରାନ୍ଧିଛେଁ ଆଉ ଆଚାର୍ ଟିକେ ଦେମି ବୋଲିକରି ଭାବୁଛେଁ। ଏନ୍ତା କରି କରି ଦେସି। ଆଚାର୍ ଟିକେ ଦେଲେ କାଣା କି ସେ ଛୁଆଟା ଭାତ ଖାଏସି ଭଲ୍ କରି, ନାଇଁ ତ ନାଇଁ ଖାଏ, ନାଇଁ କହନ। ସବୁ ତୁନ୍କେ ଫିରେଇ ଆନିଥିବା, ଘରକେ ଆସିଲେ କେତେ ଗାଲି ଖାଏବା ଯେ ହିସାବ୍ ନାଇଁନ। ସେ ଗାଲି ବି ଖାଏସି ଯେ ଗୁଲଗୁଲା ଲାଗ୍ସି, କେଁ ହେଲା ଯେ ବୋଲେ ଆଜ୍ଞା ବି ରିସ୍ମି ହେସନ୍, ମୁଇଁ ବି ରିସ୍ମି ହେସି। ଆଉ ଇଟା ରିସ୍ମି ହେଲେ କାଣା କେନେ ହେବା କହ, ସେ ହେନ୍ତା କାମ୍ ବି କର୍ବା ନାଇଁ ଖାଏ। ଆଉ ନାଇଁ ଖାଇଲେ ତ ଯେନ୍ତା କରି ହେଲେ ତାର୍ ଦେହ ଭଲ୍ ରହେବା କେଁ, କିଛି ତୁନ୍ ଶାଗ୍ ନାଇଁ ଖାଏବା ବେଲେ। ତଥାପି ଏବେ ଟିକେ ଟିକେ ଖାଇ ବସଲାନ। ତାପରେ ଏଇଟା ମୋର୍ କାମ୍ ତ ଦେଖୁଛନ୍ ଆପଣମାନେ, ଖାଲି ଲାଗିତେଲ୍ ଯାଇଛେ କାମ୍ ମାନେ ସବୁ ଏକେଶ କଟି। ଟିଫିନ୍ଟା କାଢ଼ିଦେଲି, ତାପରେ ଏଇଟା ମୁଇଁ ଫେର୍ ରାପି କରି ଦେଇ ଦଉଛେ। ଆଉ ଦୁଇଟା ଲିଟେ ହଉଛେ, ବାଲ୍ କେତନିଟେ ଅଛେ, ସମ୍ଭାଲି ନାଇଁ ପାରବାର୍, ଯେତ୍କି ହେତ୍କି ବାଲ୍ କାଟିଦେମି ଘାଏ ବଲସି, ରିସ୍ମି ହେସି। ଆଉ ଫେର୍ ଘାଏ ଘାଏ ବଲସି ଯେ ନାଇଁ ନା କାଟେ ବୁଆ, ମୋର୍ ବାଲ୍ କେତେଟେ ଥିବା ବଲସି। ବାକି ଆମର୍ ରଖବାର୍ ମୋର୍ ମନ୍ ଅଛେ ବୋଲୁନ୍ ତ, ବାଲ୍ ଥିତା ପୁରା ବେଶୀ ବେଶୀ ଥିଲେ ବାଲ୍ ଭଲ୍ ଲାଗ୍ସି। ହଁ, ଆଉ ଜଣେ ବି କହୁଥିଲେ ଯେ ଦିଦି ତୁମର୍ ହେୟାର୍ କେୟାର୍ର ଭିଡ଼ିଓ ଦେଖାବ ବୋଲିକରି କହୁଥିଲେ।
ବେଲେ କିନି ହେୟାର୍ କେୟାର୍ର ଭିଡ଼ିଓ କାଣା ଦେଖାମି କହ? ମୁଇଁ ମୋର୍ ହେୟାର୍ରେ କିଛି ବି କେୟାର୍ ନାଇଁ କରବାର୍ ନ, କିଛି କିଛି କେୟାର୍ ନାଇଁ କରେ। ଖାଲି ଯାହା ସାମ୍ପୁ ଟିକେ ଦେଇକରି ଖାଲି ସଫା କରସିନ 8 ଦିନେ କି 15 ଦିନେ ଥରେ। ନାଇଁ ତ ମୋର୍ ବାଲର୍ ଲାଗି ମୁଇଁ କିଛି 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 ଏକ୍ସଟ୍ରା ଜିନିଷ୍ ନାଇଁ କରେ ବିଲକୁଲ ବି। ଖାଲି ତେଲ୍ ଲଗାସି ବଲ ତ, ତେଲ୍ ଲଗାଲେ ଯାଇକି ମତେ ଭଲ୍ ଲାଗ୍ସି। ବୋଲେ ହେନ୍ତା ସବୁଦିନ ଡେଲି ନାଇଁ, 4 ଦିନେ 5 ଦିନେ ଥରେ ତେଲ୍ ଲଗାବ ଆଉ ଭଲ୍ କରି ଟିକେ ସଫା କରବ। ଯେନ୍ ଦିନ ବି ସଫା କରବ କିନି ବହୁତ ବଢ଼ିଆ। ସାମ୍ପୁ ଟିକେ ବେଶୀ ଦେଇକରି କିନି ଭଲ୍ ଘରର୍ ପାନି ବୋଲୁନ୍ ତ, ବନ୍ଧର ପାନି ଟିକେ କଲେ କିନି ବାଲ୍ଟା କିନି ଛିଡ଼୍ସି ଦେଖିବେ, ଦୁଇ କାଣା ବୋଲସନ୍, ଦୋ ମୁହେଁ ବାଲ୍ ବୋଲସନ୍ ଯେ ହେନ୍ତା ହେସି। ତ ଟିକେ ଘରର୍ ପାନି ସଫା କରବାର୍କେ ଚେଷ୍ଟା କରବେ, ହେଟା ଖାଲି କେୟାର୍ ବୋଇଲେ କହେମି ନ ମୁଇଁ। ଘରର୍ ପାନି ୟୁଜ୍ କରୁନ୍ ଟିକେ, ଭଲ୍ ହେସି ବାଲ୍। ତ ଗଲା ଦିଶା ସ୍କୁଲ। ତାପରେ ମୁଇଁ ଇହାଦେ ଟିକେ ଏଡ଼ିଟ୍ କରମି ଭିଡ଼ିଓ, ଆଉ ଭାବୁଛେଁ ଡାଟା ହେବା ବୋଲେ ପୋଷ୍ଟ କରିଦେମି ବୋଲିକରି। କାଏଁ କି ରାତି ମୁଇଁ କାଣା କି ଯେନ୍ତା କହେସି, ମୁଇଁ ରାତି ଉଠିଲେ ଆଉ ଝୁମରା ମତେ ବିଲକୁଲ ନାଇଁ ଲାଗେ। ତ ଏନ୍ତା ରାତି ଉଠି ପକେଇଥିଲି ବେଲେ ଝୁମରା ବିଲକୁଲ ବି ନାଇଁ ଲାଗଲା। ତ ମୋବାଇଲ୍ ଦେଖିଛେଁ, ଡାଟା କିଏ ଜାନେ କେତେ ଥିବା କାଣା ଥିବା ଯେ। ତ ଦେଖ୍ମି, ଯେତେ ହେବା ପୋଷ୍ଟ କରିଦେମି। ଆଜି ଫେର୍ ଯିବାର ଅଛେ ପଞ୍ଚାୟତକେ। ତ ଚାଲୁନ୍ ଫେର୍ ଭିଡ଼ିଓ ଏଡ଼ିଟ୍ କରସି, ଭଏସ୍ ଓଭର୍ ଦେମି, ତାପରେ ପୋଷ୍ଟ କରମି। କେତେ ବେଲ୍ ହେବା, ଆଜ୍ଞା ଆସିଲେ ଫେର୍ ଖାଇବାର୍କେ ଦେମି, ଫେର୍ ମୁଇଁ ଖାଏମି, ଆହୁରି ବି କାମ୍ ଅଛି। ଚାଲୁନ୍। ତ ଖାନା ପିନା କରି ସାରିଲୁ, ଆଜ୍ଞା ବି ବିଜେପୁରରୁ ପଲେଇ ଆସିଲେ। ଆଉ ଏଇଟା ଏଇଛୁଁ ବିଜେପୁର ବୋଲୁଛେଁ, ଦେଖୁଛନ୍, ଆମର୍ ପଞ୍ଚାୟତକେ, ଗଠିଆପାଲି ପଞ୍ଚାୟତକେ। ଆଜି ଗୁଟେ କାଣା କି ସେନୁ ଆସିଲେ, ମ୍ୟାଡ଼ାମଟେ ଆସିଥିଲେ, ଯେନ୍ଟାକି ବ୍ୟାଙ୍କନୁ। ତ ଏଇଟା ଫିର୍ ମିଟିଂ ଥିଲା ଆମର୍, ସବୁ SHG ମାମାନଙ୍କୁ ନେଇକରି ସେନ୍କେ ଯିବାର୍ ଥିଲା। ତ ଇନୁ ଦେଖୁନ୍ କୁନିକେ, ଏଇଟା ମୁଇଁ ଆସ ଟିକେ ଭିଡ଼ିଓରେ ବୋଲିକରି କହୁଥିଲି। ତ ଏଇଟା କୁନି ଆସିଛନ୍, ଦେଖୁନ୍ ହାଇ କରୁଛନ୍। ଆଉ ସବୁ CRP ମାନେ ବି ଅଛନ୍। ଆଉ କୁନିକେ ତ ଚିହ୍ନିଛନ୍, ପ୍ରାୟ ଜଣ ଚିହ୍ନିଛନ୍। ସେ ବି ଆଗ ଭିଡ଼ିଓ ବନଉଥିଲେ, ବାକି ଇହାଦେ ସେ ବନ୍ଦ କରିଦେଇଛନ୍ ନ, ଆଉ ନାଇଁ କରନ୍ ବାଗି ଲାଗୁଛେ। ପହଲା ଚଲାଲେ, ଫେର୍ ମଝି ବନ୍ଦ କରିଦେଲେ, ଫେର୍ ଚଲାଲେ, ଆଉ କରବେ କି ନି ଯେ କିଏ ଜାନେ। ତ ଆସ୍ଲା ବେଲେ ଦେଖିଲୁ ହାତୀ ଦେଖୁନ୍। ଆଉ ହାତୀ ଦେଖିକରି ଯେନ୍ ପ୍ରକାର ଡର୍ ଲାଗୁଛେ କହିଲେ ସରେନ। ଆମର୍ ଗାଁରେ କିନି, ଆମର୍ ଗାଁ ପାଖେ ଆଖେ କିନି ସବୁଆଡ଼େ ହାତୀ, ଖାଲି ହାତୀ। ଗୁଟେ ହାତୀଟେ ପଲେଇ ଆସିଛେ କେନୁ କାଣା ଯେ କିଏ ଜାନେ। ବାକି କିନି ସବୁ ଧାନ୍ ଚାଷ୍, ତାପରେ ଘର୍ ଦୁଆର୍ ମାନେ ଭାଙ୍ଗି ଭୁଙ୍ଗା ଦଉଛେ। ଯେନ୍ତାକି ଆମେ ବଲାଙ୍ଗୀର ଯାଇଥିଲୁ ବେଲେ ଭରସୁଜାନୁ, ତାପରେ ମୋର୍ ନାନା ଘରର୍ ଗାଁନୁ, ଆଉ ବାକି ଯେନ୍ ଗାଁ ମାନେ ଅଛେ ବୋଲୁଁ ତ ସେ ସାଇଡ଼୍ରେ ସେ ହାତୀ କିନି ସବୁ ଆଡ଼କେ ଯାଇଛେ। ତ ଜୀବନ୍ ଯେନ୍ତା ହିସାବେ ଡରୁଛେ, ତା ଭିତରେ ଫେର୍ ହାତୀ ବୁଲେଇ ଆନୁଛନ୍। ଆଉ ଇ ହାତୀଟା କିନି ଯେନ୍ ପ୍ରକାରର୍ ସଁ ସଁ ଫଁ ଫଁ କରୁଥିଲା ଯେ ମୁଇଁ ପାଖ୍କେ ନାଇଁ ଯାଉଥାଇ। ଯେନ୍ ସେ କାଣା କହେସନ୍ କି ହାତୀ ଆନସନ୍ ଯେ ମାଉନ୍ତ ବୋଲସନ୍, ହଁ, ମାଉନ୍ତ ହାତରେ ଦଉ ବୋଲସନ୍। ଏଇଟା ସେ ମାଉନ୍ତ କହୁଥିଲେ ଯେ ଆସ ଆସ ଦିଦି ଆସ, ଏଇଟା ଧରବ ଆସ, ହାତୀକେ ଟିକେ ଛିଇବ ଆସ ବୋଲେ, ନାଇଁ ରେ ବୁଆ, ମୁଇଁ ନାଇଁ ଯାଏ ବୋଇଲି, ଆଉ ପାଖ୍କେ ନାଇଁ ଯାଇ। ତ ଡର୍ ବି ଯେତେ ଲାଗୁଥିଲା କିନି ଖୁସ୍ ବି ହେତ୍କି ଲାଗୁଥିଲା ହାତୀକେ ଦେଖିକରି। ଆଉ ବହୁତ ଦିନ ବାଦ ହାତୀ ଦେଖିଲୁ ନା, ତ ଏଇଟା ଦେଖିଲୁ। ତାପରେ ଏଇଟା ଫେର୍ ଦେଖୁନ୍ ପଲେଇ ଆସୁଛୁ, କେନ୍ତା ଜାଙ୍କି ବୁଡ଼ି ବୁଡ଼ି ହେଇକରି ଆସୁଛୁ ତିନି ଜଣ ଯେ ଆମର୍ ଗାଡ଼ିରେ ଜାଗା ନାଇଁ ହୁଏ। ବାଟେ ଟିକେ ଘିନା ବିକା କଲୁ, ଚୁଡ଼ା, ବିସ୍କୁଟ୍, ମିକ୍ସଚର୍, ଇ ସବୁ ଜିନିଷ୍ ମାନେ ଘିନା ବିକା କଲୁ, ଅଟା, ଚିନି ଯାହା ଯାହା ବି ଥିଲା। ତ ଦେଖୁନ୍, ଦିଶା ଏଟା ଗାଡ଼ିରୁ ବାହାର କରୁଛେ ସବୁ ଜିନିଷ୍କେ। ଇହାଦେ ସେଟା ମିକ୍ସଚର୍, ମୁଢ଼ି କାଣା କାଣା ଖାଏବେ। ତ ଦେଖୁନ୍, ବିସ୍କୁଟ୍ ବି ବାହାର କରିଦେଲେ। ଆଉ ଗୁଟେ କଥା ବି ଇନୁ କହେବାର୍ ଥିଲା ମତେ। ଆଉ ଜଣେ ମତେ କମେଣ୍ଟ କରିଥିଲେ କାଲିକା ଯେ କିନି, ଭାଉଜ, ତମକୁ ମୁଇଁ କାଣା କମେଣ୍ଟ କରୁଛେଁ ଯେ ଖରାପ ଭାବୁଛ କେ, ମୋର୍ କମେଣ୍ଟର କିଛି ରିପ୍ଲାଏ ନାଇଁ ମିଲବାର୍, ମୁଇଁ ଆଉ କମେଣ୍ଟ ନାଇଁ କରେଁ ବୋଲିକରି କହୁଥିଲେ। ଆଉ ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍ ଯେ ଆକ୍ଚୁଆଲି ସେମାନେ ଖରାପ ଭାବୁଛନ୍। ଆଉ ଦେଖ, କେତେଟେ ଟେନସନ୍ ଆମର୍ ଥିସି ହେଁ, ଭିଡ଼ିଓ ତ କରବ କରବ, ତାପରେ କାଣା କି ଏଡ଼ିଟ୍ କରବ, ଭଏସ୍ ଓଭର୍ ଦେବ, ଆଉ ଯେତେ କାମ୍ ବି କରୁଛୁଁ ଯେ ଆପଣମାନେ ଦେଖିପାରୁଥିବେ, ସେଥିର୍ ଭିତରେ କିନି ଇ କାମ୍ କରି କରି ଫେର୍ ଭିଡ଼ିଓ କରବାଟା କିନି ବହୁତ ମୁସ୍କିଲ୍ ଏ। କେତେବେଲେ କେନ୍ତା ମୁଇଁ ଟାଇମ୍ ମିଲଲେ କିନି କମେଣ୍ଟ ଦେଖ୍ସି ଆଉ ରିପ୍ଲାଏ ଦେସି। ଆଉ ଅସଲ୍ କଥା ଇଟା ହେ ଯେ କିନି ମୋର୍ କହେମି କି ମୋର୍ ଡାଟାଟା ନାଇଁ ରହେବାର୍, ଆଉ ଆମର୍ ଇନୁ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ବହୁତ ହଉଛେ କିନି, ହେଥିର୍ଲାଗି ବୋଲିକରି କିନି ଡାଟା ଘାଏକେ ସରିଯାଉଛେ। ମୋର୍ ଗୁଟେ ଭିଡ଼ିଓ ଯେନ୍ ମୁଇଁ ସକାଲୁ ଉଠ୍ସି କି ପୋଷ୍ଟ କରିଦେସି, ଆଉ ସେ ଭିଡ଼ିଓ ଭିତରେ କିନି ତାପରେ କାଣା ହେସି କି ଡାଟା ସରିଯାଏସି। ଡାଟା ସରିଗଲେ ତ କିଛି ବି ଦେଖି ନାଇଁ ପାରେ। ଯେତେବେଲେ ଆଜ୍ଞାକର୍ ଫ୍ରି ହେସନ୍, ଆଜ୍ଞା ତାକର୍ ମୋବାଇଲ୍ ଟିକେ ଫ୍ରି ହେସି, ସେତେବେଲେକେ ମୁଇଁ ତାକର୍ନୁ ୱାଇଫାଇ କନେକ୍ଟ କରସି ଆଉ ତାପରେ ମୁଇଁ ଦେଖ୍ସି ଟିକେ ଟିକେ କମେଣ୍ଟ ମାନେ ସବୁ ରିପ୍ଲାଏ କେତେବେଲେ କେନ୍ତା ଦେସି। ତ ସରି, ଯଦି ମୋର୍ ମୁଇଁ ରିପ୍ଲାଏ ନାଇଁ ଦେଇ ପାରବା ବେଲେ ସରି, ଆଉ ମତେ ମାଫ୍ କରିଦେବେ, ସାନ୍ ଭାବି କରି ହଉ କି ବଡ଼୍ ଭାବି କରି ହଉ। ଆଉ ମୁଇଁ ଟାଇମ୍ ହେଲେ ସବୁ ସମସ୍ତଙ୍କର୍ କମେଣ୍ଟର ରିପ୍ଲାଏ ଦେମି। ଆଉ କମେଣ୍ଟ କରବାର୍ କେ ଆପଣମାନେ ବିଲକୁଲ ବି କଞ୍ଜୁସି ନାଇଁ କରବେ। କମେଣ୍ଟ କଲେ ଯାଇକରି କିନି ଭଲ୍ ଲାଗ୍ସି। ମୁଇଁ ଭ୍ୟୁ ଅପେକ୍ଷା କିନି କମେଣ୍ଟକେ ଦେଖ୍ସି ଯେ କିଏ କେନ୍ତା କମେଣ୍ଟ କଲେ ବୋଲିକରି। ଭ୍ୟୁ ଯେତେ ବି ଯାଉ, ମତେ କିଛି କିଛି ବି ଫରକ୍ ନାଇଁ ପଡ଼େ। ତ ପ୍ଲିଜ୍ ସମସ୍ତେ କମେଣ୍ଟ କରବେ।
संसारसारं भुजगेन्द्रहारं सदा।
ବସନ୍तं ହୃଦୟାରବିନ୍ଦେ।
ଭବಂ ଭବାନୀ ସହିତଂ ନମାମି। ହାଇ ଫ୍ରେଣ୍ଡସ୍, ତ ଏଟା ମୋର୍ ଚାହା ପିଆ ସରଲା ଦେଖୁନ୍। ଆଉ ଦିଶା ମ୍ୟାଗି ଖାଇ ସାରିଲା। ଆଉ ଏଇଟା ମୋର୍ ଛୁନା ପଢ଼ୁଛେ। ପଢ଼ୁଛେ ବୋଲେ କାଣା କି କମ୍ ପଢ଼ୁଛେ, କଥା ବେଶୀ ଲାଗୁଛେ ବୋଲେ ଆଜ୍ଞା ମତେ ରିସ୍ମି ହଉଛନ୍। ତ କାଣା କର୍ମା କହ? ସବୁଥିରେ ତ ଖାଲି ଗାଲି ଖାଇବାର୍ ଲାଗି ବୋଲେ ଆମେ ଠିକା ନେଇଛୁଁ, ହେଥିର୍ ଲାଗି ଜନମ୍ ହେଇଛୁଁ, ଠିକା ନେଇଛୁଁ ଗାଲି ଖାଇବାର୍ ଲାଗି। ଛୁଆ ପାଠ୍ ନାଇଁ ପଢ଼ଲେ ଗାଲି ଖାଇବ, ଘରର୍ କେନ୍ ଜିନିଷ୍ ସରିଗଲେ ଗାଲି ଖାଇବ, ଅଫିସ୍ର କାମ୍ ନାଇଁ କଲେ ଗାଲି ଖାଇବ, ସବୁଥିରେ ଗାଲି ଖାଇବ। ୟୁଟ୍ୟୁବ୍ ଆଡ଼ୁ ବି ଘାଏ ଘାଏ ଗାଲି ଖାଇ ଦଉଛୁନ ଲୋକ୍, କମେଣ୍ଟ ମାନେ କରି ଦଉଛନ୍ ଯେ ବୋଲେ ଯେନ୍ କାମରେ ପାଦେ ଆଗାଡ଼କେ ବଢ଼ାମୁ କିନି, ସେ କାମରେ ଗାଲି ଖାଇବାଟା ଆମର୍ ସୁନିଶ୍ଚିତ ଏ। ତ କାଁ କର୍ମା ଭାଇ? ତ ଦିଶା ନାଇଁ ପଢ଼ବାର୍ ବୋଲେ ମୁଇଁ ଗାଲି ଶୁନୁଛେଁ।
ମାଡ଼ ଖାଇବ।
ଦେଖୁନ୍, ମାଡ଼ ବି ଖାଇମି ଇହାଦେ, ମତେ ପିଟା ବି ହେବା।
ବାପା କେନ୍ତା ତମକୁ ପିଟସନ୍ ଯେ ହେଲେ?
ପିଟୁଛନ୍ ମତେ, ପିଟୁଛନ୍।
ପାନି ପିମା ଟିକେ।
ତୋର ବାପା ନାଇଁ ପିଟ, ପିଟସନ୍ କେତେ ଟିକେ।
କାଣା ବା?
ଏନ୍ତା ପିଟଲେ ନା କାକା।
ତୁ ଦେଖିଲେ ପିଟମି କେ?
ତୁଇ ଦେଖିଲେ ଯାଇକିରି ପିଟବେ। ତୁଇ ଛୋଟ ଥିଲୁ ବେଲେ ମତେ କେତେ ପିଟୁଥିଲେ ଜାନିଛୁ? ହେଥିରେ ତ ମୋର୍ ମା ଘରକେ ପଲେଇଥିଲି।
ନା ସେ ମୁଁ ଜାଣିଛେଁ। ମା ମତେ ଦେଖି ନା ଦଉଥି।
ହଁ ତ, ତୋର ବାପା ଦେଖି ନାଇଁ ଯାଉଥି, ମତେ ଗାଲି ଦଉଥିଲେ। ହେଥିରେ ତ ପଲେଇଥିଲି ତୋତେ ଧରି କରି।
ଲେଖିଦେମି।
ଲେଖିଦେବି ବୋଇଲେ ନ।
ଗୋଟେ ଗୋଟେ ଧାଡ଼ି ଲେଖି ବତେଇଦେମି।
ଦିଶାର ହସ୍ତାକ୍ଷର ଆଜ୍ଞା ଲେଖିଦେବି। ତ ଚାଲୁନ୍ ଫେର୍, ଏନ୍ତା କଥାବାର୍ତ୍ତା ଲାଗୁଥିଲେ ପୁରା ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଘରର କାମ ଧାମ ବି କରବାର ଅଛି ରେ ବୁଆ। ରନ୍ଧା ବଢ଼ା ଆଜି ରାନ୍ଧମା ଚିକେନ୍। ଆଜ୍ଞା ଆଣିଛନ୍ ଚିକେନ୍।
ଚିକେନ ପକୋଡ଼ା।
ନାଇଁ ନାଇଁ, ଚିକେନ୍ ପକୋଡ଼ା ନାଇଁ କରା ବୁଆ, ସେଦିନ ଏସିଡ୍ ହେଇଗଲା। ନାଇଁ। ତାପରେ ଯାଉଁ।
ସୁନଟା କେନ ଅଛି? ତରଳ ଅଛି, ତରଳ।
ଭାତ ରାନ୍ଧମି ଆଉ ଚିକେନ୍ ଟିକେ ରାନ୍ଧମି, ଆଉ କିଛି ନାଇଁ ରାନ୍ଧେ, ଖାଲି ଚିକେନ୍ ଭାତ ପୁରା ମସ୍ତ ଖାଏମୁ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ କଥାବାର୍ତ୍ତା ଆପଣମାନଙ୍କର ସାଙ୍ଗେ ଲାଗି ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଫେର୍ ରାନ୍ଧବାଟା ଷ୍ଟାର୍ଟ କରିଦେଲିନ। ଆଜି ତ ରାତିରେ ହିଁ ରାନ୍ଧମି ଖାଲି ଚିକେନ୍ ଆଉ ଭାତ, ଆଉ କିଛି ନାଇଁ ରାନ୍ଧେ। ତ ଚିକେନ୍କେ ପୁରା ମ୍ୟାରିନେଟ୍ କରି କରି ରଖିଦେଇଛେଁ। କେନ୍ତା ରାନ୍ଧସି ତ ଆପଣମାନେ ସମସ୍ତେ ଦେଖିଛନ୍, ପୁରା ସବୁବେଲେ ତ ଦେଖଉଛେନ। ସବୁକେ ପହେଲା ମ୍ୟାରିନେଟ୍ କରି କରି ରଖିଦେସି 15 ମିନିଟ୍, ତାପରେ ଦେଖୁନ୍ ରାନ୍ଧିଦେସି, ସରିଗଲା କବାର୍। ବେଶୀ ବି ଫଟଫଟ ନାଇଁ, ବେଶୀ ଟାଇମ୍ ନାଇଁ, କିଛି ନାଇଁ। ତ ଏଇଟା ଏତ୍କିରି ମୁଇଁ ଝୋଲ୍ କରି କରି ଟିକେ ରଖ୍ମି। ଆଜିକା ଟିକେ ସାନି ସାନି ଖାଇବାର୍ ଅଛି ନା, ବୋଲେ ଏତ୍କିରି ଝୋଲ୍ କର୍ମି ବୋଲେ କିନି ଆଉ ହେ ଗଲେ କିନି ସେଟା କିନି କମିଯିବା, ଅଣ୍ଟିଯିବା। ତ ଦେଖୁନ୍, ଏନ୍ତା ହେଇଛେ ଆଉ ମସ୍ତ ପୁରା ଏକ ନମ୍ବର ଲାଗୁଥିଲା ଆଜିକା। ଆଉ ମିର୍ଚା ଟିକେ ଦେଇଥିଲି ବୋଲେ ହା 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 ବି ଗୋଟେ ଲାଗୁଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କି ହିଁ କଣ୍ଟିନ୍ୟୁ କରିପାରିଛେ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।